ରୁବି ଅଛି, ନୀଲମ ମନା କରିଦିଅନ୍ତୁ, ମୁଁ ତୁମ ପ୍ଲାନ୍ରେ କେବେ ସାମିଲ ହେବିନି। ତାପରେ ଏମିତି କୁହନ୍ତି, ମୁଁ କେବଳ ମୋ ସାଥ ପାଇଁ ଠିଆ ହୁଏ। ବର୍ତ୍ତମାନ ଯଦି ମୁଁ ଠିଆ ହେବି, ମୋର କିଛି ବି ଲାଭ ହେବନି। ମୁଁ ଜାଣିଛି ଆପଣଙ୍କ ସହିତ ଠିଆ ହୋଇ ମୁଁ ମୋ ନିଜ ହଜବେଣ୍ଡଙ୍କ ପାଖରେ କାହିଁକି ଭିକ ମାଗିବି? ଗୌରବଙ୍କ ପାଖରେ କାନ୍ଦିଦେବି ଟିକେ, ବାସ୍ ନାଟକ କରିଦେବି, ତାହେଲେ ସେ ପୁଣି ଆକ୍ସେପ୍ଟ କରିନେବେ। ତେଣୁ ଆପଣ ଟାଇମ୍ ୱେଷ୍ଟ ନକରି ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ରୁବି କୁହନ୍ତି, ଶୁଣୁ, ମୁଁ ତୋ ପାଖରେ ପ୍ରମିସ୍ କରୁଛି, ମୁଁ ତୋ ସାଥ ନିଶ୍ଚୟ ପୂରଣ କରିବି। ମହାପାତ୍ର ଖାନଦାନର ବୋହୂ ହେବାର ଅଧିକାର ମୁଁ ତୋତେ ଦେବି, ମାନେ ଏ ଘର ପୂଜାରେ ପୁଣି ତୁ ହିଁ ବସିବୁ। କିନ୍ତୁ ତୁ ତ ସୁଖ ଚାହିଁଲେ ଏକଥା ହୋଇପାରିବନି, ସେଥିପାଇଁ ଆମେ ଦି ଜଣ ଏକ ହୋଇ ରହିବାକୁ ପଡ଼ିବ। ଏପଟେ ପଲ୍ଲବୀ ଆଦର୍ଶଙ୍କ ରୁମ୍କୁ ଆସିଥିବେ ବି ସେ ସବୁ ଲୁଚିକି ଦେଖୁଥିବେ। ସକାଳ ହେଲା ମାତ୍ର ପଲ୍ଲବୀ ତାର ଆଦର୍ଶ ପାଇଁ ଚା ଧରିକି ଯାଉଥିବେ। ରୁବି କୁହନ୍ତି, ଦେଖିଲୁ ତ ମାୟା, ପଲ୍ଲବୀ ବ୍ରତ ଭାଙ୍ଗି ସାରିଲାଣି। କାଲି ରାତିରେ ଆଦର୍ଶ ଆଉ ପଲ୍ଲବୀ ଗୋଟେ ରୁମ୍ରେ ହିଁ ଥିଲେ। ଟାଇମ୍ରେ ଦାଦିମା ଆସି କୁହନ୍ତି, କାଲି ରାତିରେ ମୁଁ ତାକୁ ପଲ୍ଲବୀକୁ ପଠେଇଥିଲି ତା ରୁମ୍କୁ ମେଡ଼ିସିନ ଆଣିବା ପାଇଁ, କାହାର କିଛି ଅସୁବିଧା ଅଛି କି? ଫ୍ରେଣ୍ଡସ୍, ଦାଦିମା ପଲ୍ଲବୀକୁ ସପୋର୍ଟ କରି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।